ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଜଗନ୍ନାଥପୁର ସ୍ଥିତ ମଦନ ମୋହନ ମଠ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଆବିର୍ଭାବ ମହୋତ୍ସବ ଏବଂ ପଞ୍ଚଦଶ ବାର୍ଷିକୀ ଉଦ୍ବୋଧନୀ ସ୍ମୃତି ଉତ୍ସବ ଆଜି 14/12/2024 ତାରିଖ ଶନିବାର ଦିନ ମହାସମାରୋହରେ ପାଳନ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ପ୍ରାତଃ ସମବେତ ବିନୀତ ପ୍ରାର୍ଥନା, ନଗର ପରିକ୍ରମା, ସଙ୍ଗୀତାଞ୍ଜଳି, ସତ୍ସଙ୍ଗ ସମାଲୋଚନା ହୋଇଥିଲା। ଓଡ଼ିଶାର ବରିଷ୍ଠ ସଭାପତି ଋତିକ ନଗେନ୍ଦ୍ରନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସତ୍ସଙ୍ଗ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଋତିକ ଆଚାର୍ଯ୍ୟ ଗୋବିନ୍ଦ ଭୂୟାଁ, ବିଜୟ କୁମାର ମାଦେଳି, ନିରଞ୍ଜନ ଜେନା, ଗୋପାଳ ଦାସ, ନୃସିଂହ ବେଉରା, ଭୁବନ ମୋହନ ସ୍ୱାଇଁ ସାମିଲ ହୋଇଥିଲେ। ପ୍ରାରମ୍ଭିକ ସୂଚନା କ୍ରମରେ ଋତିକ ବୀରେନ ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥି ଭାବେ ପୂର୍ବତନ ଶିକ୍ଷାମନ୍ତ୍ରୀ ପ୍ରତାପ ଜେନା ଠାକୁରଙ୍କ ଉପରେ ମତ ରଖିଥିଲେ ଯେ ପିତାମାତା ହେଉଛନ୍ତି ଜୀବନ୍ତ ଦେବତା ବୋଲି ଏହି ସମ୍ମିଳନୀରେ ବାର୍ତ୍ତା ରଖିଥିଲେ। ରଘୁନାଥପୁର କେନ୍ଦ୍ରର ଇନଚାର୍ଜ ନିର୍ମଳ କୁମାର ଜେନା, ଶରତ ଚନ୍ଦ୍ର ସ୍ୱାଇଁ ଧ୍ୱନି ଦେଇଥିଲେ। ଅପରାହ୍ନେ ମାତୃ ସମ୍ମିଳନୀରେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଏବଂ ବାବା ସଦାନନ୍ଦ ଯୋଗ ଦେଇଥିଲେ। ଜୟନ୍ତୀ ସ୍ୱାଇଁ ଏବଂ ଜୁଲି ମା ସଭା ପରିଚାଳନା କରିଥିଲେ। ଏହି ସଭାରେ ଋତିକ ଦେବତାମାନେ ଠାକୁର ପ୍ରେମୀ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ମଣିଷ ଯଦି ନାମ ଯଜନ ଯାଜନ ଇଷ୍ଟବୃତ୍ତି ପ୍ରେମରେ କରିଚାଲେ, ଦେଖିବ ତାକୁ କୌଣସି ବିପଦ ଆପଦ ଆସିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଆହୁରି ମଧ୍ୟ କହିଥିଲେ ଯେ ଟଙ୍କାର ଯତ୍ନ କର ବା ନ କର, ଲୋକର ଯତନା କରେଇ ଚାଲ, ଲକ୍ଷ୍ମୀ କେଶବ ରହିବେ, ବନ୍ଧା ବିଭବ ରହିବ, ତୁମେ ଅଟଳ। ଠାକୁରଙ୍କ ବାଣୀ ଶେଷରେ ହଜାର ହଜାର ଭକ୍ତ ପ୍ରସାଦ ପାଇ ନିଜ ନିଜ ଘରକୁ ଫେରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।